ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଜାଣିଲେ ଆପଣମାନେ ଖୁସି ହେବେ, ଆପଣଙ୍କର ବାପା ମା ମଧ୍ୟ ଖୁସି ହେବେ। କୋଉ ନିଷ୍ପତ୍ତି ସେଇଟା? +3ରେ ସାରା ଓଡ଼ିଶାରେ ପାଠ ପଢିବା ପିଲା ସମସ୍ତ ପ୍ରାୟ 95% ପିଲା ସ୍କଲାରଶିପ ପାଇବେ। ନୂଆ ଓ ସ୍କଲାରଶିପ ପାଇବେ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କିଛି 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 ଲୋକ ପଚାରିଲେ, ଏ ନୂଆ ଓ କାର୍ଯ୍ୟକ୍ରମ କଣ ହବ? ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିବା ପାଇଁ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ସେକେଣ୍ଡ ଷ୍ଟେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି। +3ରେ ପାଠ ପଢିବା ପିଲାମାନେ ଆମ ଓଡ଼ିଶାରେ ପାଖାପାଖି 4.5 ଲକ୍ଷ ପିଲାମାନେ ଅଛନ୍ତି +3ରେ। ଏ ପିଲାମାନେ ପ୍ଲସ୍ 30,000 ପିଲା, 35,000 ପିଲା ଅଛନ୍ତି ପିଜି ପାଠ ପଢୁଛନ୍ତି, ପୋଷ୍ଟ ଗ୍ରାଜୁଏସନ। ଏ ଦୁଇ ଜଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ନୂଆ ଓ ସ୍କଲାରଶିପ ଆନାଉନ୍ସ କରିଛନ୍ତି। ଏଇ ସ୍କଲାରଶିପରେ ଆପଣ ଭାବନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ପ୍ରତି ବର୍ଷରେ ଆପଣଙ୍କର କଲେଜ କେତେ ମାସ ଚାଲେ? 10 ମାସ, 9 ମାସ? କେତେ? 9 ମାସ କି 10 ମାସ? ଠିକ ଅଛି, 10 ମାସ ବୋଲିକି ଲେଖିବା ହେଲା। ପୁଅ ପିଲାମାନଙ୍କ ପାଇଁ ସ୍କଲାରଶିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା। 9,000 ଟଙ୍କା ପ୍ରତି ବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ଲସ ଏଜୁକେସନ ଉପରେ ବହୁତ ଧ୍ୟାନ ଦିଅନ୍ତି। ଝିଅ ପିଲାମାନଙ୍କୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଏ ଦୁଇଟା ଏବେ ଆପଣ କଲେଜରେ 20 ତାରିଖରୁ 25 ତାରିଖ ଭିତରେ, 20, ଟିକେ ଶୁଣିବେ, ଏଇ ବର୍ଷ ଏବେ ଆଉ 10 ଦିନ ଭିତରେ, 7 ଦିନ 10 ଦିନ ଭିତରେ, 20 ତାରିଖରୁ 25 ତାରିଖ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇକି ଆପଣ ବ୍ୟାଙ୍କ ଜରିଆରେ ଆପଣଙ୍କର ଖାତାକୁ ଏଇ ବର୍ଷର ଟଙ୍କା ପୁରା ପହଞ୍ଚିବ। 9,000 ଟଙ୍କା, 9,000 ଟଙ୍କା ପୁଅ ପିଲାମାନଙ୍କ ପାଇଁ, 10,000 ଟଙ୍କା ଝିଅ ପିଲାମାନଙ୍କ ପାଇଁ। ପିଜି ଷ୍ଟୁଡେଣ୍ଟସ୍ ମଧ୍ୟ ପାଇବେ। ମୁଁ କାହିଁକି 95% ପିଲା ପାଇବେ ବୋଲି କହିଲି, 5% ପିଲା କିଏ କିଏ ପାଇନାହାନ୍ତି ବୋଲିକି ମୁଁ କହିବା ପାଇଁ ଚାହିଁବି। କାହାର ବାପା ମା ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ ଏଇଟା। ଏବଂ କାହାର ବାପା ମା ସରକାରୀ ଚାକିରି, ପରମାନେଣ୍ଟ ସରକାରୀ ଚାକିରି କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ। ମୁଁ ଜାଣିବାରେ 95% ପିଲା ପାଇବେ ଏଇଟା। 9,000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ। ମୁଁ ଜାଣିବାରେ ସାରା ଭାରତ ବର୍ଷରେ କୌଣସି ରାଜ୍ୟ ନାହିଁ କୋଉଥିରେ ସବୁ ପିଲାକୁ ସ୍କଲାରଶିପ ଦେବା ପାଇଁ ଗୋଟେ ଯୋଜନା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ସବୁ ପିଲାକୁ 10,000 ଟଙ୍କା, 9,000 ଟଙ୍କା। ଏ ଛଡା ଆହୁରି ଗୋଟେ ଭଲ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ମୁଁ ଆପଣଙ୍କୁ କହିଦେବି। ଏ 10,000 ଟଙ୍କା, 9,000 ଟଙ୍କା ଅଛି ଆପଣମାନଙ୍କର ବେସ୍ ଟଙ୍କା, ମିନିମମ୍ ପାଇବେ। ଆପଣ ଯଦି ଚାହିଁବେ, ଅଧିକ ଟଙ୍କା ବି ପାଇପାରିବେ। କେମିତି ଅଧିକ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ବୁଝେଇବି। ଏବେ ତ ଆପଣଙ୍କ ଏକ୍ସାମ ଟାଇମ ଆସିଗଲା। ଆସନ୍ତା ବର୍ଷରୁ ଏଇଟା ଲାଗୁ କରାହବ। ଏ ଏକ୍ସଟ୍ରା ପଇସାଟା, ଏ 9,000 ଆଉ 10,000 ଏବେ 7 ଦିନ 10 ଦିନ ଭିତରେ ଆପଣ ପାଇବେ ଏହି ବର୍ଷର। କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯୋଉ ବି କରିବେ, ସେ ଅନୁସାରେ ଆପଣ ଟଙ୍କା ଅଧିକ ପାଇପାରିବେ। 9,000 ପିଲାଙ୍କୁ ଅଛି, କିନ୍ତୁ ସେ 10,000 ପାଇପାରିବେ, 12,000 ପାଇପାରିବେ, 15,000 ବି ପାଇପାରିବେ। ମୁଁ କେମିତି କହିଦେବି ଆପଣମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ରଖୁଛନ୍ତି କର୍ପସ ଫଣ୍ଡ, 300 କୋଟି ଟଙ୍କା। ଏ ଏଇ ଟଙ୍କା ବି ନୂଆ ଓ କାର୍ଯ୍ୟକ୍ରମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଆପଣମାନଙ୍କୁ କିଛି ଆକ୍ଟିଭିଟିସରେ ଭାଗ ନେବାକୁ ପଡ଼ିବ। ଫର ଏକ୍ସାମ୍ପଲ ମୁଁ କହୁଛି, ମଡର୍ନ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆମେ କେବେ ବି ଉପରକୁ ଆସିବା ପାଇଁ ଚାହିଁବୁ, ସ୍ପୋକନ ଇଂଲିଶ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବାକୁ ପଡ଼ିବ, ଆମେ ମେଡିଟେସନ କରିବାକୁ ପଡ଼ିବ, ଆମେ କମ୍ୟୁନିଟି ସର୍ଭିସ କରିବାକୁ ପଡ଼ିବ, ସୋସିଆଲ ସର୍ଭିସ କରିବାକୁ ପଡ଼ିବ। ଏ ସବୁ କଲେ ପ୍ରତ୍ୟେକ ଆକ୍ଟିଭିଟି ପାଇଁ କିଛି ପଏଣ୍ଟ ମିଳିବ। ଯଦି ଆପଣଙ୍କର ପଏଣ୍ଟ ଭଲ ଆସିବ, ଆପଣ ଆହୁରି ଟଙ୍କା, ଆହୁରି ଏକ୍ସଟ୍ରା ସ୍କଲାରଶିପ ପାଇପାରିବେ। ଆପଣଙ୍କ ହାତରେ ଅଛି, ଆପଣମାନଙ୍କ ହାତରେ ଅଛି, ଆପଣ କେତେ ଏକ୍ସଟ୍ରା ସ୍କଲାରଶିପ ପାଇପାରିବେ। ଏ 10,000ଟା ବେସ୍ ଅଛି ଝିଅ ପିଲାମାନଙ୍କ ଲାଗି। ଯଦି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଲାସରେ ଭାଗ ନେବେ, କମ୍ପ୍ୟୁଟର ଟ୍ରେନିଂ କ୍ଲାସରେ ଅନଲାଇନରେ ଭାଗ ନେବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ, ଏମିତି 10, 15ଟା, 20ଟା ଲିଷ୍ଟ ଦିଆଯିବ ଆପଣମାନଙ୍କୁ। ସେ ଲିଷ୍ଟ ଅନୁସାରେ ଆପଣ ଯୋଉ ବି ଭାଗ ନେବେ, ସେ ଅନୁସାରେ ଆପଣମାନଙ୍କର ସ୍କଲାରଶିପ ଟଙ୍କା ବଢି ବଢିକି ଚାଲିବ। ଆପଣ ଭାବନ୍ତୁ ନା, ଆପଣ ଯଦି ଗୋଟେ ପ୍ରାଇଜ ଜିତିକି ଆସିବେ, ମୋର କଥା କହିବି, ଯଦି ମୁଁ ଯାଇକି ଗୋଟେ ଡିବେଟିଂ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ କରିକି ଆସିବି, ମୋର ଜେଜେମା ଥିଲେ, ସେ ମତେ ଡାକିକି 5 ଟଙ୍କା ଦିଅନ୍ତି। ଚାଲ, ତୁମେ ଗୋଟେ ଡିବେଟିଂ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ କରୁଛ, ମୁଁ 5 ଟଙ୍କା ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣମାନେ ଯୋଉ ବି ଆକ୍ଟିଭିଟି କରିବେ ଆପଣଙ୍କର ଭଲ ଭବିଷ୍ୟତ ପାଇଁ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଆପଣ ଯୋଉ ବି ଆକ୍ଟିଭିଟି କରିବେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ସଟ୍ରା ଇନସେଣ୍ଟିଭ ଦେବା ପାଇଁ ପ୍ଲାନ୍ କରୁଛନ୍ତି। ଏମିତି ଗୋଟେ ଯୁଗାନ୍ତକାରୀ କ୍ରାନ୍ତିକାରୀ ପଦକ୍ଷେପ ଯୋଜନା କୌଣସି ରାଜ୍ୟରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ପାଇଁ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଯୁବପିଢ଼ି ନୂଆ ଓଡ଼ିଶା ଗଠନ କରିବେ, ଯୁବକମାନେ ନବ ଓଡ଼ିଶା ଗଠନ କରିବେ। ଆପଣମାନଙ୍କର ହାତରେ ରହିଲା ନୂଆ ଓଡ଼ିଶା ଗଠନର ଦାୟିତ୍ୱ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ସ୍କଲାରଶିପ ସ୍କିମ୍ ପ୍ଲସ୍ ଆଡିସନାଲ ଯୋ ବି ଦେବା ପାଇଁ ପ୍ଲାନ୍ କରିଛନ୍ତି। ଆହୁରି ଗୋଟେ ଖୁସି ଖବର ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାର କଲେଜ ପିଲାମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ଅଗଷ୍ଟ 15 ତାରିଖରେ, ଆସନ୍ତା ଅଗଷ୍ଟ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ ମ୍ୟାଜିକ କାର୍ଡ ଦେବା ପାଇଁ ଚାହୁଁଛନ୍ତି। ସ୍ମାର୍ଟ କାର୍ଡ, ନୂଆ ଓ ମ୍ୟାଜିକ କାର୍ଡ, ସ୍ମାର୍ଟ କାର୍ଡ ଦେବେ। ଏ କାର୍ଡରେ କଣ କଣ ଲାଭ ହବ? ଆପଣଙ୍କୁ ହଠାତ୍ ଭୁବନେଶ୍ୱର ଯିବାକୁ ପଡ଼ିଲା ଗୋଟେ ଏକ୍ସାମ ଦେବା ପାଇଁ, OSRTC ବସରେ ଯାଉଛନ୍ତି, ସେ ବସରେ ଆପଣଙ୍କୁ କନସେସନ ମିଳିବ। ଆପଣ ଫ୍ଲାଇଟରେ ଯିବେ, ଫ୍ଲାଇଟରେ କନସେସନ ମିଳିବ। ଟ୍ରେନରେ ଯିବେ, ଟ୍ରେନରେ କନସେସନ ମିଳିବ। ଆପଣ ୱାଇଫାଇ, କୋଉ କୋଉ ଜାଗାରେ ଆମେ ୱାଇଫାଇ ସେଣ୍ଟର କରିବୁ, ସେଇ ଜାଗାରେ ଆପଣ ସେ ସ୍ମାର୍ଟ କାର୍ଡ ୟୁଜ କଲେ ଫ୍ରି ୱାଇଫାଇ ପାଇପାରିବେ। ଆଉ ଏମିତି ଗୁଡ଼ାଏ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି। କୋଉଟା ଅଗଷ୍ଟ 15 ତାରିଖରେ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କ ଡାଟାବେସରେ ଆସିବ ନୂଆ ଓ ମ୍ୟାଜିକ କାର୍ଡ। ଏ କାର୍ଡରେ ବି ଆପଣ ଯୋଉ ବି ଆକ୍ଟିଭିଟି କରିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ, ଆପଣଙ୍କର ନିଜ ପର୍ସନାଲିଟି ଡେଭଲପ କରିବା ପାଇଁ ଯୋଉ ବି ଆକ୍ଟିଭିଟି କରିବେ, ସେ ସବୁ ଆକ୍ଟିଭିଟି ଏ କାର୍ଡରେ ରିଫ୍ଲେକ୍ଟ ହବ। ଆପଣ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କ କାର୍ଡରେ ରିଚାର୍ଜ ହବ। ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଆପଣମାନଙ୍କ ହାତରେ ରହିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ରେଡି କରିକି, ସିଷ୍ଟମ ରଖିକି ଅପେକ୍ଷା କରୁଛନ୍ତି, କୋଉ କୋଉ ପିଲା ତାଙ୍କର ନିଜ ଉଜ୍ଜଳ ଭବିଷ୍ୟତ ଲାଗି କଣ କଣ କାମ କରିବେ, ସବୁ ସିଷ୍ଟମ ରେଡି କରିକି ରଖୁଛନ୍ତି। ଆପଣ ଦେଖନ୍ତୁ, ଏଥିରେ ତିନିଟା ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟିଗ୍ରେଟ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଏଜୁକେସନ ଏ ଡାଟାବେସ୍ ହବ ନା, ନୂଆ ଓ ମ୍ୟାଜିକ ଡାଟାବେସ୍ ହବ। ଏଥିରେ କଣ କଣ ହବ? ଆପଣ ଯୋଉ ବି ପାଠ ପଢୁଛନ୍ତି, ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାରରେ କରିବେ, ସେ ଡିଟେଲ ସବୁ ରହିବ। ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିବେ?
ଏଜୁକେସନ ଏବଂ ସ୍କିଲ୍ ଡାଟାବେସ୍ କରିକି ଏଇଟାକୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ଓଡ଼ିଶାକୁ ଆସିବା ସବୁ ଇଣ୍ଡଷ୍ଟ୍ରି ପାଖରେ ସେୟାର କରାଯିବ। ଆପଣଙ୍କର ଯଦି ବାୟୋଡାଟା ଭଲ ଥିବ, ଆପଣଙ୍କୁ କମ୍ପାନୀ ବାଲା ଡାକିକି ଚାକିରି ଦେବେ। ଏମିତି ଗୋଟେ ସିଷ୍ଟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ସୋ ମୁଁ ତିନିଟା ଜିନିଷ କହିଲି ଆପଣମାନଙ୍କୁ, ତିନିଟା ଜିନିଷ ମୁଁ କହିଲି। ନମ୍ବର 1, ନୂଆ ଓ ସ୍କଲାରଶିପ 20 ତାରିଖରୁ 25 ତାରିଖ ଭିତରେ ଏଇ ମାସ ଲାଗୁ କରାଯିବ। ଏ ବର୍ଷର ପୁରା ଆରିୟର ଟଙ୍କା ଆପଣମାନେ ପାଇବେ, 9,000 ଟଙ୍କା ପାଇବେ ପୁଅ ପିଲାମାନେ, 10,000 ଟଙ୍କା ପାଇବେ ଝିଅ ପିଲାମାନେ। ଆସନ୍ତା ବର୍ଷରୁ 300 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ପସ ଫଣ୍ଡ ରଖୁଛନ୍ତି। ଆପଣମାନେ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କର ସ୍କଲାରଶିପ ବଢି ବଢିକି ଚାଲିବ। ଏଇଟା 2 ନମ୍ବର ଥିଲା। 3 ନମ୍ବର ଥିଲା ନୂଆ ଓ ମ୍ୟାଜିକ କାର୍ଡ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଲେଜରେ ପାଠ ପଢିବା ସବୁ ପିଲାମାନଙ୍କ ପାଇଁ ଅଗଷ୍ଟ 15 ତାରିଖରେ ଲଞ୍ଚ କରିବେ। ପିଲାମାନେ, ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ।